ଓଡିଶା ଉପକୂଳରୁ ଦୂରଉଛି ବାତ୍ୟା ବୁଲବୁଲ। ପାରାଦୀପଠାରୁ 125 କିଲୋମିଟର ଦୂରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, କରୁଛି ଓଡିଶା ଅତିକ୍ରମ। ରାତିରେ ବାଂଲାଦେଶ ଖେପୁପଡ଼ାରେ କରିବ ଲ୍ୟାଣ୍ଡଫଲ୍। ସେପଟେ ପୋଲିସ ଡିଜି କହିଲେ, ମୁକାବିଲା ଲାଗି ସଜାଗ ବାହିନୀ। ବୁଲବୁଲ ପ୍ରଭାବରେ ପ୍ରଭାବିତ ବିଭିନ୍ନ ଜିଲ୍ଲା। କେନ୍ଦ୍ରାପଡ଼ା ରାଜନଗରରେ ସର୍ବାଧିକ 180 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ଅଞ୍ଚଳରେ ଗଛ ଡାଳ ଭାଙ୍ଗିବା ସହ ଉପୁଡ଼ିଛି ଗଛ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବର୍ଷା ସହ ପବନ। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର, ସଜାଗ ପ୍ରଶାସନ। ଭଦ୍ରକ ଜିଲ୍ଲାରେ ବୁଲବୁଲର ପ୍ରଭାବ। ତୁହାକୁ ତୁହା ବର୍ଷା ସହ ପବନ। ଗଛ ଉପୁଡ଼ି ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ରାସ୍ତା ସଫା କରିବା ଲାଗି ଅଭିଯାନ। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ନ୍ୟୁଜ୍ 18 ଟିମ୍। ଭଦ୍ରକ ଧାମରା ନିକଟସ୍ଥ ସମୁଦ୍ରରୁ 8 ମତ୍ସ୍ୟଜୀବୀ ଉଦ୍ଧାର। ମାଛ ଧରିବାକୁ ଯାଇ ଫସି ଯାଇଥିଲେ। ଉଦ୍ଧାର ପରେ ସମସ୍ତେ ସୁସ୍ଥ। ଅଯୋଧ୍ୟାକୁ ନେଇ ସୁପ୍ରିମକୋର୍ଟ ଶୁଣାଇଲେ ବଡ଼ ରାୟ। ରାମ ମନ୍ଦିର ନିର୍ମାଣ ପଥ ପରିଷ୍କାର। ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ ବିବାଦୀୟ ଜମିର ମାଲିକାନା ସତ୍ତ୍ୱ। ମସଜିଦ୍ ପାଇଁ ମୁସଲିମ ପକ୍ଷକୁ ଅନ୍ୟତ୍ର ଦିଆଯିବ 5 ଏକର ଜମି। ଅଯୋଧ୍ୟା ରାୟକୁ ନେଇ ଅସନ୍ତୁଷ୍ଟ All India Muslim Law Board। କହିଲେ, ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ନେଇ ଚାଲିଛି ବିଚାର। ରାୟକୁ ନେଇ ନ ହେଉ ଉତ୍ସବ କି ବିରୋଧ ପ୍ରଦର୍ଶନ।